ଆମର୍ କିସ୍ମତଟା ହିଁ ହେନ୍ତା ହେବାର୍ ଥିଲା, କାଁ କର୍ମା ଆଉ।
ଏ ବଡ଼ଗା ଦିନ ପଡ଼ିବେ।
ଆଏଁ?
ବଡ଼ଗା ଦିନ ପଡ଼ି।
ସାହାଜ ବାହାଲ ଦି ପାଏନ୍ ନି ଆସି, କରା ନି ପଡ଼ି, ବର୍ଷା ନି ହେଇ, ଖାଲି ହାମର ଦି ହେଇଛେ ଇଟା, ବୁଝିଲ କି ନାଇଁ?
ଇଟା ଏକମାରେ ଫେର ବେଶୀ ନି ହେଇ, ହେଲା।
ହଁ।
ଇଟା ହେଇଛେ ଇଆଡ଼େ।
କେଡ଼େ କେଡ଼େ କରା ପଡ଼ଲା ନା ବାପା?
ପୁରା ଏଡ଼େ ବଡ଼ ବଡ଼, ଡୁମେର ନୁ ବି ବଡ଼ ବଡ଼।
ଅଧା ପାଏ 200 ଗ୍ରାମ।
ବଡ଼ ବଡ଼।
ସବୁ ଘର ଦ୍ୱାର ଗୁଣ୍ଡା ହେଇଗଲା।
ପୁରା ସବୁ ଗୁଣା ଆଦେ ଦେଖ, ପୁରା କାଦ କୁଦା ହେଇଯାଇଛେ। ଜୟ ଶ୍ରୀରାମ ଗାଇଜ, ମୁଇଁ ବିନ୍ଦାସ ୱେଲକମ୍ କରୁଛେ ମୋର ଆଜିର ଛୋଟିଆ ବ୍ଲଗ୍‌କେ। ଆଉ ଆଶା କରୁଛେ ଆପଣମାନେ ସବୁବେଲେ ସ୍ୱସ୍ଥ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ, ସବୁବେଲେ ଖୁସିରେ ଥିବେ। ମୁଇଁ ବି ତ ହେନ୍ତେ ହିଁ ମାନେ ସବୁବେଲେ ସ୍ୱସ୍ଥ ଥିସି, ବିନ୍ଦାସ ଥିସି ଆଉ ସବୁବେଲେ ଖୁସିରେ ଥିସି କହ। ବାକି ଆଜକା ମୁଇଁ ବହୁତ ଗୁଲଗୁଲାରେ ଅଛେ, ଯେନ୍ଟା କହେସନ୍ ମୋର୍ ମନ୍ ଆଜ୍ ବହୁତ ଦୁଃଖ ହେଇଯାଇଛେ ଆଉ ମୋର୍ ମନଟା ପୁରା ବହୁତ ବାଧୁଛେ କହ। ଖାଲି ମୋର୍ ମନ୍ ବୋଲି ନୁହେଁ, ଟୋଟାଲ୍ ସମସ୍ତଙ୍କର, ଆମର୍ ଏରିଆର ସମସ୍ତଙ୍କର ମନଟା ବାଧି ଯାଉଛେ। କାଁ ଯେ ବୋଇଲେ ଚલો ମୁଇଁ ଫାର୍ଷ୍ଟ ଆପଣମାନକେ ଆକ୍ଚୁଆଲି ମୁଇଁ ଦେଖେଇ ଦଉଛେଁ କି ଆଜିର ଘଟଣା କାଣା ହେଇଛେ ଆଜକା, ଯେନ୍ଟା କି ପୁରା ମାନେ ମନ୍ ବାଧି ଯାଇଛେ ପୁରା, ବୁଝିଲ କି ନାଇଁ? ମାନେ ମୋର୍ ମାଇଣ୍ଡଟା ଚିନ୍ତା ହେଇଗଲାନ କି ମୁଇଁ ଏଖେନ୍ କାଣା କରସି, କାଣା କରବି। ରହେଲା ମାତ୍ର ଆଉ 20 ଦିନ ମୋର୍ ବାହାଘର, ମୋର୍ ମ୍ୟାରେଜ୍, ତ କେନ୍ତା କରବି, କାଣା କରବି? ଆଜକା ପୁରା ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା ୟାର, କାଣା କରାହେସି। ତ ଚલો ଦେଖୁଁ ଆଗେ ମାନେ ଅସୁବିଧା କାଣା ହେଇଛେ ସେଟା ପୁରା ଭିଡ଼ିଓରେ ଦେଖବେ ଭାଇମାନେ। କାଏଁ ବୋଇଲେ ଏତ୍କି ବଡ଼ ଅସୁବିଧା ମାନେ ମୁଇଁ କେବେ ଭୋଗି ବି ନି ଥାଇ। ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ଆଜ୍ ଏତ୍କି ବଡ଼ ମୋର୍ ଅସୁବିଧା ହେଇଯାଉଛେ। ତ କଣ୍ଟିନ୍ୟୁ ହୋ ମାଇ ଭିଡ଼ିଓ ଭାଇ। ଏଇଟା ହଉଛେ ଉଦା ଜ୍ୟାକେଟ୍, ଉଦା ଜ୍ୟାକେଟ୍ ହିଁ ମୁଇଁ ଏଖେନ୍ ପିନ୍ଧିଛେ। କାଏଁ ଯେ କହ, କାଏଁ ଯେ ବୋଇଲେ ଆମର୍ ମୌସମ ଦେଖିପାରୁଥିବେ ଆପଣମାନେ, ଏଇଟା ପୁରା ଏଖେନ୍ ଜଷ୍ଟ ବର୍ଷା ଛାଡ଼ିଛେ କହ। ଆଉ ଯେଡ଼େ ବଡ଼ ବଡ଼ କରା ପଡ଼ଲା ଯେ ଆଉ ନି କହ, ପୁରା ଖପର ଖୁପରା ପୁରା ଗୁଣ୍ଡା କରିଦେଇଛେ। ଆଦେ ପୁରା ଖପର ଖୁପରା ଆଦେ ଦେଖ, ପୁରା ସବୁ ଗୁଣ୍ଡା କରିଦେଇଛେ ଆଦେ। ପୁରା ସବୁ ପୁରା କାଦ କୁଦା କରି କେଡ଼େ କେଡ଼େ କରା ପଡ଼ଲା ନେ ବାପା?
ପୁରା ଏଡ଼େ ବଡ଼ ବଡ଼, ଡୁମେର ନୁ ବି ବଡ଼ ବଡ଼।
ଅଧା ପାଏ 200 ଗ୍ରାମ।
ବଡ଼ ବଡ଼।
ଆ ତମେ ବତେଇ ଦେ ଟିକେ କେନ୍ତା କେଡ଼େ ବଡ଼ ବଡ଼ କରା ପଡ଼ଲା ଟିକେ।
ପାଏ 200 ଗ୍ରାମ, 250 ଗ୍ରାମ।
ପାଖାପାଖି।
ସବୁ ଘର ଦ୍ୱାର ଗୁଣ୍ଡା ହେଇଗଲା।
ପୁରା ସବୁ ଗୁଣ୍ଡା ଆଦେ ଦେଖ, ପୁରା କାଦ କୁଦା ହେଇଯାଇଛେ ପୁରା, ନି କହ, ପୁରା ପାଖାପାଖି 200 ଗ୍ରାମର ପଡ଼ିଥିଲା ହୋ, 200 ଗ୍ରାମ, 250 ଗ୍ରାମର। ଆଉ ଆଦେ ଦେଖ, ଆଦେ ପୁରା ସବୁ ଆଲବେଷ୍ଟର ଛେଙ୍ଗା। ଆଦେ ଏଗୁରା ପାଏନ୍ କେନ୍ତା ଗଲିଛେ ଦେଖ। ଆଦେ।
ଏଖେନ୍ ବର୍ଷା ହେଲେ ଆଉ ଶୋଇ ନି ପାରୁ ରାତି।
ନାଇଁ ଗୋ ମା।
ହଁ, କାହିଁ ଯିମୁ ଯେ କିଏ ଜାଣିଛେ।
ଗୁଲଗୁଲା ହୋ, କିସ୍ମତଟା ଏନ୍ତା ହେବାର ଥିଲା। ଆଦେ ଦେଖ, ପୁରା ଯାହା ଅଛି ନା, ସବୁ ଆଲବେଷ୍ଟର ପୁରା ଛେଙ୍ଗା କରିଦେଇଛେ। ଆଦେ।
ଆମର ବିହା ଯେ ଅମରି ଗଲା, ଲୋକରା ଦେଖିଲେ କାଁ ବଲମେ।
ମାତ୍ର 20 ଦିନ ରହିଲା ବିହାଘର ନାଇଁ ଗୋ?
ହଁ।
ଗୁଲଗୁଲା ଏ, ପୁରା ମନଟା ବହୁତ ଦୁଃଖ ଲାଗୁଛେ, ପୁରା ଭାରି କଷ୍ଟ ଯେନ୍ଟା କହେସନ୍। ଆଦେ ଇଦିଟା ବି ଫାଟିଗଲା, ଇଦିଟା ବି ଫାଟିଗଲା, ମାନେ ଟୋଟାଲ ସବୁ ଘର ଫାଟିଗଲା କହ। ଆଦେ ଇଟା ବି ଫାଟିଗଲା, ଆଉ ଇଦି ବି ଫାଟିଗଲା। ଆଦେ ପୁରା ଖପରା ବି ପୁରା ଗୁଣ୍ଡା ହେଇଯାଇଛେ। ରହ, ଆପଣମାନକେ ମୁଇଁ ଆକ୍ଚୁଆଲି ଇଦିଟା ହଉଛେ ଆଲବେଷ୍ଟର ଘର, ଆପଣମାନେ ଦେଖିପାରୁଥିବେ। ଆଦେ ଇଦିଟା ପୁରା ଯେନ୍ଟା ଛେଙ୍ଗା, ଇଦିଟା ଦେଖାଲି, ବାକି ଏଖେନ୍ ଖପରା ଘର ଚଲ ଦେଖମା। ଖପରା ଘର ବି ପୁରା ଛେଙ୍ଗା, ମାନେ ଭିତରୁ ଦେଖିଲେ ନା ବାହାର ଦି ପୁରା ଦିଶୁଛେ। ଆଦେ ଚଲ ଦେଖଉଛେଁ। ଆଦେ ଏଗୁରାକ ଯେତ୍କି ଛେଙ୍ଗା ଦେଉଛେ ନା, ସବୁ ଇଟା କରାର ମରାମତି ଆଦେ। ଏଟା ଯେତ୍କି ଛେଙ୍ଗା ଦେଉଛେ, ସବୁ ପୁରା ଫାଟି ଯାଇଛେ ଆଦେ। ଆଦେ ଏଗୁରାକ ସବୁ ଗୁଣ୍ଡା କରିଦେଇଛେ ଆଦେ। ଯେନ୍ଟା ଆକ୍ଚୁଆଲି କୁଆ ପଥର କହେସନ୍ କହ। ଆଉ ଲାଇନ୍ ତ ଭାଗି ଦେଇଛେ, ଆଉ କାଣା କହେବି। ଏଟା ଲାଇଟ୍ ମାରିକିରି ଦେଖଉଛେଁ, ଆଦେ ପୁରା ସବୁ ପାଏନ୍ ଗଲି ଯାଇଛେ, ଏଗୁରାକ ଯାହା ଅଛି ନା, ସବୁ ପୁରା ଗୁଣ୍ଡା ହେଇଯାଇଛେ, ପାଏନ୍ ପୁରା ସବୁ କାଦୋ। ଆଉ ଜିନିଷ ବି ମୁଇଁ ଆପଣମାନକେ ଦେଖଉଛେଁ, ଚଲ। କାଏଁ ବୋଇଲେ ଏଖେନ୍ ମୁଇଁ ଘର୍ ବନାବି, ଘର୍ ରିପେୟାରିଂ କରବି କି ବିହା ହେବି ଯେ ମତେ ଟିକେ ଭାରି ଟେନସନ୍ ହେଇଗଲାନ। ଆଉ ବି ଦେଖଉଛେଁ। ଆଦେ ଡ୍ରମ୍ ବି ଫାଟିଗଲା। ଆଦେ ମାନେ ଏଡ଼େ ବଡ଼ ବଡ଼ କରା ପଡ଼ଲା, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ଆଉ ବି ଦେଖଉଛେଁ, କେଡ଼େ କେଡ଼େ ମାନେ ସବୁ ଛେଙ୍ଗା କରିଦେଇଛେ। ଆଦେ ଯାହା ଥିଲା ନା ଆଲବେଷ୍ଟର ସବୁ ପୁରା ଆଦେ ଛେଙ୍ଗା। ଆଦେ ପୁରା ସବୁ ଗୁଣ୍ଡା, ସବୁ ପୁରା ଛେଙ୍ଗର ଭୁଙ୍ଗର ହେଇଗଲା ଏଇଟା। ଏଖେନ୍ ଆଉ କାଣା ଏଇଟା କରାହେବା କହ ତ ତମେ ମାନେ। ଆଦେ ପୁରା ଗୁଲଗୁଲା ହୋ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନକେ ଦେଖଉଛେ, ମାନେ କରାର ଏତ୍କି ତାକତ, ମାନେ ଇ ସାଇଜ୍ ପୁରା ବଡ଼େ ବଡ଼େ କରା ପଡ଼ଲା ହୋ, ଯେନ୍ଟା କହେସନ୍। ଓ ଆଦେ ମାନେ ସବୁ ଛେଙ୍ଗା ଆଦେ।
ଆଦେ ଡ୍ରମ୍।
ଏଁ?
ଡ୍ରମ୍ଟା, ନୂଆ ଡ୍ରମ୍ଟା 500 ଦେଇଥିଲି ଦିନେ।
ଆଚ୍ଛା, ଆମର୍ ଘର୍ ଭାଇଲ ଖାଲି ଫାଟିଥିବା। ବାକି ଚલો ମୁଇଁ ଆଉ ଗୁଟେ ଘର୍ ବି ଆପଣମାନକେ ଦେଖାବି ଆକ୍ଚୁଆଲି କେନ୍ତା ଫାଟିଛେ। ଦେଖିପାରୁଥିବେ ଗୋଟା ରାସ୍ତା ସାରା ବି ପାଏନ୍ ଭରି ଯାଇଛେ ଇଆଡ଼େ। ଓହୋ, ଫେର୍ ସିଆଡ଼େ ବି ପାଏନ୍ ଭରି ଯାଇଛେ, ଦେଖିପାରୁଥିବେ।
କାଁଜେ ବୋଇଲେ ମୁଇଁ ଜଙ୍ଗଲ ଯାଇଥିଲି କହ କାମ କରବାର୍ ଲାଗି, ଆଉ ଜଙ୍ଗଲରେ ହିଁ ମୁଇଁ ମାନେ ଏଇ ହିସାବରେ ବଞ୍ଚିକିରି ରହିଛେନି କହ। ଗୋଟେ ଗଛ ତଲେ, ମାନେ ଗୋଟେ ବଡ଼ ଗଛ ଥିଲା, ସେ ଗଛର ବୁନ୍ ଥି ଗୋଟେ ଖୋଲପ ଥିଲା, ସେ ଖୋଲପ ଥି ଯାଇକିରି ମୁଇଁ ବସିଥିଲି ବୋଲିକିରି ମୁଇଁ ବଞ୍ଚିଗଲି। ନହେଲେ ଏଡ଼େ ଏଡ଼େ କରା ଯଦି ମୋର୍ ମୁଡ଼େ ଯଦି ପଡ଼ିଥିତା ନା, ସାୟଦ କାଲି ମୋତେ ଆଉ ଦେଖବାର୍ ଲାଗି ବି ନି ମିଲିଥିତା ଲେଖା ଲାଗୁଛେ। ତ ଯାହା ବି ହଉ ବଞ୍ଚିତ ଗଲି, ବାକି ଅସୁବିଧା ହେଇଗଲା ବହୁତ ସାରା, ଯେନ୍ଟାକି ଆମର୍ ଘରେ, ଆଉ ଆମର୍ ଘରେ ବୋଲି ନୁହେଁ, ଟୋଟାଲ୍ ପୁରା ଆମର୍ ଏରିଆରେ, ମାନେ ଯେନ୍ ଯେନ୍ ଏରିଆ ପୁରା ବର୍ଷା ହେଇଛେ, ଯେନ୍ ଯେନ୍ ଏରିଆ କୁଆପଥର ପଡ଼ିଛେ, ଟୋଟାଲ୍ ସବୁ ଏରିଆ ବର୍ବାଦ ହେଇଯାଇଛେ। ତ ଚલો ଦେଖମା ଗୋଟେ ଘର, ସେ ଘରର ପରିସ୍ଥିତି କାଣା ହେଇଛେ। ବଡ଼ି କେନେ ଥିଲୁ ତୁଇ ହେନ୍ତା ବର୍ଷା ହଉଥିଲା ବେଲେ?
ଆମେ ଚଉଚିନି ଯାଇଥିଲୁ ଗୋ।
ଯାଇଥିଲୁ।
ବସ୍ତି ହେନେ ଥିଲୁ।
ଗଲା ଆଦେ ଇ ରାତି ପୁରା ସବୁ ପାଏନ୍।
ବଡ଼ କଥା ୟାର।
ହଁ, ଆଦେ କାଁ କହବ ୟାର ପୁରା। ଆଦେ ଏଇ ଘରଟା ବି ଦେଖ, ଯଦି ଆମର କିସ୍ମତ ପାଇଁ ହେନ୍ତା ହେବାର ଥିଲା, କାଁ କର୍ମା ଆଉ।
ବଡ଼ଗା ଦିନ ପଡ଼ିବେ।
ଆଏଁ?
ବଡ଼ଗା ଦିନ ପଡ଼ିବେ।
ସାହାଜ ବାହାଲ ଦି ପାନି ନି ଆସି, କୋରା ନି ପଡ଼ି, ବର୍ଷା ନି ହେଇ, ଖାଲି ହାମର ଦି ହେଇଛି ଏଇଟା, ବୁଝିଲ କି ନାଇଁ?
ଇଟା ଏକମାନେ ଫେର ବେଶୀ ନି ହେଇ ହେଲା।
ହଁ।
ଇଟା ହେଇছে ଇଆଡ଼େ।
ଗୋଟେ ଘର ତ ଦେଖଲା, ବାକି ଏখানে ଗୋଟେ ଘର ବି ଚଲ ଦେଖମା, କାଁଜେ ବୋଇଲେ ଦୁଇ ତିନିଟା ଘର ତ ଦେଖଲା ନ ଇ ପ୍ରକାର ହେଇଛେ। ବାକି ଆମର୍ ଗାଁର ଟୋଟାଲ ପୁରା ସବକରି ଏନ୍ତା ହେଇଛେ ଭାଇ ମାନେ। ଆଦେ ମହଲ ଗୁରା ତକ ତ ଆଉ କାଣା କିଏ କହେ ଆଉ ସେ କଥା। ଆଦେ ଆଉ ଗୋଟେ ଘର ବି ପୁରା ଢୁକୁନ କି ଆଦେ ଆପଣମାନକେ ଦେଖେଇ ଦଉଛେ। ଆଦେ ପୁରା ଟୋଟାଲ ଘର ଯେନ୍ଟା କହେସନ୍, ଆଦେ ପୁରା ଆସମାନ ଦିଶୁଛେ। ଆଦେ ପୁରା ଟୋଟାଲ ସବୁ ଯାଇଛେ। ମାନେ ଆଉ କିଛି ନି ବଞ୍ଚି, ଯାହା ଥିଲା ସବୁ। ଆଦେ ଏଇଟା ଗୋଟେ ରୁମ୍ ଏ। ଆଦେ ଇନର ବି ସବୁ ଗଲା। ତ କାଣା କହେମା ଆଉ କହ। ଦେଖିପାରୁଥିବ ସମସ୍ତେ, ଏଇଟା ଆମର ଗୁଲଗୁଲା ଏ ସବୁ ପୁରା ଗୁଲଗୁଲା ଏଇଟା ଠିଆ ହେଇଛନ୍ ଆଉ। ଆଦେ ଗୋଟେ ତ ଦେଖିପାରୁଥିବ, ଆଦେ ବକବଲା ଖାପା ଗଡ଼େ ପରେ। ତ କାଁ କର୍ମା କହ, ହେନ୍ତା କିସ୍ମତ ହେବାର୍ ଥିଲା ହୋ। ବାକି ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ ମୁଇଁ ଆଜ୍ଞା ମାନେ ଆପଣମାନକେ କି ଆମକେ ଯଦି ସରକାର କୌଣସି ପ୍ରକାର ସାହାଯ୍ୟ ଟିକେ ଯଦି ମିଲତା ଆମକେ ବୋଇଲେ ଆମେ ବହୁତ ଉପକୃତ ହେତୁ କହୁତ। ଯଦି ହେଇପାରବା ବୋଇଲେ ଅଧିକରୁ ଅଧିକ ମାତ୍ରାରେ ଏଇ ଭିଡ଼ିଓକେ ଟିକେ ସେୟାର କରୁନ୍। ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଆପଣ ଯେନ୍ ଯେନ୍ ପ୍ରକାର ବି ଆପଣ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍, ସବୁ ଜିନିଷରେ ଆପଣମାନେ ସେୟାର ଟିକେ କରୁନ୍। କାହିଁକି ବୋଇଲେ ଇ ଅବସ୍ଥାଟା କହିକିରି କେବେ ବି ନି ଆସେ, ସଡନ୍ ଆଇସି। ତ ସେଥିଲାଗି ଆମେ ସମସ୍ତେ ବହୁତ ଦୁଃଖିତ।